ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚୟ ଭଲ ଥିବେ। ମୁଁ ବି ଭଲ ଅଛି, ଆପଣମାନେ ନିଶ୍ଚୟ ଭଲ ଥିବେ। ଆଉ ଦେଖନ୍ତୁ ମୋର କଣ ଚାଲିଛି। କଲରା ଭଜା ମୁଁ ବସେଇଛି। କଲରା ଭଜା ଏଥିରୁ କାଢିକି ଦେଇଛି ଖାଇବା ପାଇଁ। କଣ କରିବା, ଟାଇମ ହେଇଗଲାଣି ଯେହେତୁ କାମକୁ ଯିବା ପାଇଁ, ସେଥିପାଇଁ କାଢିକି ଏଥିରୁ ଅଧା ଦେଇଦେଇଛି ଖାଇବା ପାଇଁ। ଆଉ ଡାଲମାଟା ବି ପୁରା ରେଡି, ଡାଲମା ରେଡି। ଆଉ ଭାତଟା ବି ଦେଖନ୍ତୁ, ଦିଟା ରାତିରେ ଆଜି ମୁଁ ଭାତ ରାନ୍ଧିଛି। ଏଇଟା ଅରୁଆ ଚାଉଳ, ସରୁ ଚାଉଳଟା ସକାଳୁ ରୋଷେଇ କରିଦେଇଥିଲି, କାଳେ ଟାଇମ ହବ କି ନ ହବ ବୋଲି। ଭାତ ଯେମିତି ହେଇଗଲା, ଫେର ଉଷୁନା ଚାଉଳ ବି ରାନ୍ଧି ଦେଇଛି, ପୁରା ରସୁରି ଫୁଲ। କଣ ପାଇଁ ଆଜି ଦିଟା ରାତିରେ ରାନ୍ଧିଛି ମୁଁ କହିଦଉଛି। ମୁଁ ଆଜି ଯେହେତୁ ଗାଁକୁ ପଳେଇବି, ସେଥିପାଇଁ ମୁଁ କାଲି ପାଇଁ ପୁରା ରୋଷେଇ ରେଡି କରି ରଖିଦେଇଛି। ଆଉ ପଖାଳ କରିଦେବି, ପଖାଳ କରିଦେଇଛି। ଆଉ ମୁଁ ଗାଁକୁ ଗଲେ ଦେଖିବି, ମୁଁ ଗାଁକୁ ଗଲା ଟାଇମ ଦେଖେଇବି ରେଡି ହେଲା ପରେ। ଏବେ ନାଇଁ, ମୁଁ ଗୋଟେ ବେଳକୁ ହିଁ ଯିବି ଗାଁକୁ।
ନାଁ ବଦନାମ, ନାଁ ବଦନାମ କରୁଛି।
ଆଉ ଦେଖନ୍ତୁ ଗୋଟେ ନୂଆ ଜିନିଷ ଆସିଛି। କାହାର ଏମିତି ଜିନିଷ ଅଛି କାହା ଘରେ, ମତେ ଏଇଟା ନିଶ୍ଚୟ କମେଣ୍ଟରେ କହିବ ପ୍ଲିଜ। ଆଉ ଏବେ ଆଜିରୁ ଷ୍ଟାର୍ଟ ହେଲା ନା, ପୁରା ଆଶ୍ୱିନ ମାସ ଯାଇ ଏମିତି ଗୋଟେ ଦିଟା ଗୋଟେ ଦିଟା ହିଁ ଘରକୁ ଆସିବ ନିଶ୍ଚୟ। ଚାରିଟା ପାଞ୍ଚଟା ଗୋଟେ ଦିଟା ଏମିତି ଆସିବ ଘରକୁ ନିଶ୍ଚୟ। ଦେଖନ୍ତୁ ଗୋଟେ ନୂଆ ଜିନିଷ, ରହିଥା ଟିକେ ରୁହନ୍ତୁ, ମୁଁ ଦେଖାଉଛି।
ଲୁଗା କଷା ହବ, ଛତୁ ଇଏ ଆଉ ସାରୁ ପତ୍ର ନା କଷ ଲାଗିବ, କଳା ପଡ଼ିଯିବ ଲୁଗାରେ ଗଲେ।
ଦେଖ ନା, କିଛି ହବନି।
ନାଇଁ।
ଦେଖନ୍ତୁ, ଇଏ ହଉଛି ଆମ ଛତୁ ବାଲା। ଆକୁ ବର୍ଷା ହେଲେ ତିନିଟା ଛତୁ ଆସିଛି। ଗାଁକୁ ଗଲାବେଳେ ଯଦି ବର୍ଷା ହବ, ଆଉ ମୋ ପୁଅ, ମୋ ଝିଅ ଆଉ ମୁଁ ଏମିତି ଗୋଟେ ଗୋଟେ ମୁଣ୍ଡରେ ଧରିବୁ, ଯିବୁ ଭାରି ଗାଁକୁ। ଆଉ ଦେଖନ୍ତୁ ଟିକେ ତିନିଟାକୁ ମୁଁ ଗୋଟେ ଆସୁ ଆସୁ ତାକୁ ଭାଙ୍ଗି ପକେଇଛି। ମୋ ଛତୁ ଦେଖି ମୁଁ ପୁରା ଖୁସି ହେଇଗଲି ଯେହେତୁ, ଆକୁ ପୁରା ଭାଙ୍ଗିକି ଦି ଦି ଖଣ୍ଡ କରିଦେଇଛି। ତ ଦେଖି ପୁରା ଖୁସି ଛତୁ। ଦେଖନ୍ତୁ, ଏଟା ଭାଙ୍ଗି ଦେଇଛି। ଆଉ ଆର ମୂଳରେ କିନ୍ତୁ ତିନି ଚାରିଟା କଢ ଲାଗିଛି। ଏତିକି ହିଁ ଆସିଛି ଆଜି। ଅନୁଗୁଳ ହେଇଛି ଯେହେତୁ, ଆଉ ଗୋଟେ ଦିନ ଗୋଟେ ପୋଚା ହେଇଯାଇଥିଲା, ଆଉ ଆଜି ହିଁ ଅନୁଗୁଳ ହେଇଛି। ଏଥର ଆସିବ। ଆଉ ଏମିତି ଯୋଡ଼େ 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 ଆସୁ ଆସୁ ତାପରେ ଅଧିକ ଆସିବ। ଦେଖନ୍ତୁ, ଆକୁ ପୁରା ସଫା କରିବାକୁ ପଡିବ, କ୍ଲିନ। ଆଉ କାହା କାହା ଗାଁରେ ଏମିତି ଅଛି ଛତୁ, ମତେ ନିଶ୍ଚୟ କହିବେ। କେତେ ଗନ୍ଧିଆ ଲାଗିଛି, କିନ୍ତୁ ଆକୁ ପୁରା କ୍ଲିନ କରିଦେବି ଯାଉଛି। ଆଉ ହଳଦୀ ଗୁଣ୍ଡ ପାଣି ପକେଇକି ସଫା କରିଦେବି। ତାପରେ ଆକୁ ଭାଜିକି ଖାଇକିରି ଗାଁକୁ ପଳେଇବି। ଚାଲନ୍ତୁ, ଆଉ କଣ କରିବା। ମୁଁ ଗାଁକୁ ଗଲା ବେଳକୁ ଆପଣଙ୍କୁ ଦେଖେଇବି ବାଟରେ। ଆଉ ଏବେ ମୋର ଯେହେତୁ ଟିକେ କାମ ଅଛି, ମୁଁ କିଛି ବି ଯୋଗଡ଼ା ଯୋଗଡ଼ି କରିନି। ଆଉ ଘର ଯାହା ବି ଟିକେ ସଫା କରିବାକୁ ପଡିବ। ଆଉ ଆସିଲା ବେଳକୁ ପହରଦିନ ହେଇଯିବ ଯେହେତୁ, ଘର ଆହୁରି ଅସନା ହେଇଯାଇଥିବ। ସେଥିପାଇଁ ମୁଁ ଯାଉଛି ଘରଟାକୁ ପୁରା ସଫା ସୁତୁରା କରିଦିଏ, ପୋଛାପୋଛି କରିଦେବି। ହବ ହେଲେ ଭାବିଛି ଦୀପ ଖଣ୍ଡେ କରିବି, 100ଟା ହବ ଯିବି। ମାଟି ଥୁଆ ହେଇଛି, ଦେଖିବା କଣ ହଉଛି। ଆଉ ସେମିତି ଗ୍ୟାରେଣ୍ଟି ନାହିଁ, ଇଚ୍ଛା ହେଲେ ମନ ହେଲେ କଲି, ନହେଲେ ନାହିଁ। ମୋ କଥା ଜାଣିଛନ୍ତି ଆପଣମାନେ। ଆଉ ମନ ହେଇଥିଲେ ସବୁ କାମ କରିବି, ମନ ନ ହେଇଥିଲେ ଶୋଇପଡି ଉଠିକି ପଳେଇବି। ନିଦ ହେଇଗଲି, ଅଳସୁଆଣ୍ଡା ଟିକେ। ହଉ।
ଗଣିକି ଆସିବ କେତେଟା ପଟା ଗାର ପଡିଛି।
କୋଉଠି?
ପଟା।
ତମେ ଯାଉନ ଗଣିକି I Hari, ଆଉ ମୁଁ ନହେଲେ କହିଦବ।
ଯିବୁ ପାଲ ପକେଇ ଗଣିବୁ।
ହଉ ସାଙ୍ଗମାନେ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସରି ସରି, ନମସ୍କାର କହିଦେଲି। ବ୍ଲଗଟା ମୁଁ ଏଇଠି ଶେଷ କରିନି, ପରେ ଦେଖାହେବା। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ରେଡି ହେଇଯାଇଛୁ ଗାଁକୁ ଯିବାକୁ। ଆଉ କେମିତି ଦେଖାଯାଉଛି ଟିକେ ଦେଖିଦିଅନ୍ତୁ।
ଆଉ ମତେ ଟିକେ ଦେଖେ ଦିଅନ୍ତୁ, ମୁଁ କେମିତି ଦେଖା।
ଆମେ ଯାଉଛୁ, ଆଉ ବାଟରେ କଥା ହବା।
ଦେଖନ୍ତୁ ମତେ ଟିକେ, ମତେ ଦେଖାରେ ଦେଖନ୍ତୁ, ଏଇଠି ସାର୍ଟଟା ମୋ ପାଇଁ ଜନ୍ମଦିନ ଦିନ ମୋ ମାମୁଁ ଆଣିଥିଲେ।
ଧୀରେ କଥା କହ ଉଠେ। ହଉ ସାଙ୍ଗମାନେ, ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ଗଲା ପରେ ବାଟରେ କଥା ହବା। ବ୍ୟାଗ ଫ୍ୟାଗ ପୁରା ପ୍ୟାକିଂ ହେଇକି ରେଡି ଅଛି।
ଏଇଠି ବ୍ୟାଗ, ଆମର ବ୍ୟାଗ।
ଦେଖନ୍ତୁ ସାଙ୍ଗମାନେ, ଆମେ ବାଲୁଗାଁ ବାଇପାସ୍ ଠିଆ ହେଇଛୁ, କାହିଁକି ନା ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ବସ୍ ପାଖକୁ, କାହିଁକି ନା ଅଟୋରୁ ଖଣ୍ଡେ ବାଟ ଚାଲିକି ଯିବାକୁ ଯେହେତୁ ପଡୁଛି, ସେଥିପାଇଁ ଯାଉଛି। ଏରା କଣ ଯା।
ଦେଖନ୍ତୁ,
ସେଟା କୋଉଥିରେ ପଳେଇଲେ କିରେ?
ଏଇଟା ହଉଛି bypass, Balugaon bypass road,
ସେ ମାଇନର କୋଉଠି ପଳେଇଲେ କି ନା କୋଉଠି ଠିଆ ହେଇଛନ୍ତି ତାଙ୍କେ?
bypass road.
ଆମେ ଖଲିକୋଟ ଯିବୁ।
ପକୁ ଆଣିଥିବ ହେ। ଏଇଟା ହଉଛି ବାଇପାସ୍ ରୋଡ।
ଆମେ ପଳେଇଯିବା ନାଇଁ କଣ ଆଏ ନା।
ଦେଖନ୍ତୁ, ବସ୍ ଆସିଲା, ଆମେ ଯିବୁ। ବସ୍ ଆସିଗଲା, ଆମେ ବସରେ ବସିଗଲୁ। ଦେଖନ୍ତୁ ସାଙ୍ଗମାନେ, ବାନ୍ତି କରିକି ସେଥିପାଇଁ ଖୁସି କିନ୍ତୁ ମୁହଁଟାକୁ ଶୁଖେଇକି ରଖିଛି। ମନଟା ତାର ଜମା ବି ଭଲ ନାହିଁ। ହଉ, ଚାଲନ୍ତୁ ଯିବା, ଘରେ ଗଲେ ଦେଖାହବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଯୋଉ କହୁଥିଲି ପୂଜା ହବ ବୋଲି ଏଇ ଘରଟା। ଏଇଟା ଘର ନା, ଏଇଟା ଗ୍ୟାରେଜ ହବ। ସେଥିପାଇଁ ଏଇଟା ଗୋଟେ କେତେ ବଡ ରୁମ୍ ହେଇଛି, କେତେ ସୁନ୍ଦର ହେଇଛି। କାଲି ମୁଁ ବୋଉ ଦେଖନ୍ତୁ ମାଟି ସମାନ କରୁଛି, ଯେହେତୁ ପୂଜା ହବ ନା କାଲି, ମାଟି ସମାନ କରୁଛି। ଆକେ ଭାଇ ଭଉଣୀ ଉତ୍ପାତ ଦେଖନ୍ତୁ। ଆଉ କାଲି ପୂଜା ହେଲା ଟାଇମରେ ଦେଖିବେ କଣ କଣ ହଉଛି ସେଠି। ଇଏ ଯୋଉ ଉତ୍ପାତ, ପୁରା ଉତ୍ପାତ ଦେଖ। ଏପଟା ବାରିପଟଟା ଦେଖଉଛି, ଚାଲନ୍ତୁ ଦେଖିବା। ବାରିପଟା ମାଟି ପଡୁନି, କିନ୍ତୁ ଦାଣ୍ଡ ପଟଟା ପୁରା ମାଟି ପଡିକି ସାଇଜ ହେଇଯାଇଛି। ଦେଖନ୍ତୁ ବାରିପଟ କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଏଠି କାଲି ଗଲେ ନିଶ୍ଚୟ ଗୋଟେ ଭିଡିଓ ବନେଇକିରି ହିଁ ଆସିବି। ଆଉ
ମାନେ ଦେଖନ୍ତୁ, ମୁଁ ଘରକୁ ଆସିଲିଣି ହେରି।
ଦେଖ।
ଆସିକିରି ପୁରା ଶୋଇ ପଡ଼ିଥିଲି ଆଉ ଶୋଇକିରି ଏଇନେ ଉଠିଲି, ଖାଇସାରିଲିଣି ବି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି କହିବେ ନିଶ୍ଚୟ କମେଣ୍ଟରେ। ଘରଟା କେମିତି ଲାଗୁଛି ଟିକେ କହିବେ। ଆଉ ଭାଉଜ କଣ କରୁଛନ୍ତି ଦେଖୁଛି।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଆୟନ ଗାଁରେ। ଆସନ୍ତୁ ଦେଖିବା, କଣ ଦେଖିବା।
ଯେହେତୁ ପୂଜା ହବ, ମୁଁ ଭିଡ଼ିଓ କରିଛି, ଦେଖିବେ ନୂଆ ଘରର। ମାନେ ସେଠି କାମ ହବ, ଗ୍ୟାରେଜ କାମ ହବ, ଆଉ ସେଥିପାଇଁ ପୂଜା ହବ ବୋଲି ମୁଁ ଆସିଥିଲି। ଆଉ କାଲି ପୂଜା କ'ଣ ହେଉଛି, ଖାଇବା ପିଇବା ବି ବହୁତ ହବ, କାହିଁକିନା ବହୁତ ଗେଷ୍ଟ ଆସିବେ କାଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକି ଥାଉ। ଆଉ ମୁଁ କାଲି ଦେଖିବେ ନିଶ୍ଚୟ କାଲି କ'ଣ କ'ଣ ସବୁ ହେଉଛି, ନିଶ୍ଚୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ଆଉ କିଏ କିଏ ଆସିବେ ବି ଦେଖେଇବି। ରହିଯାଉଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।